ଦୋସ୍ତ, ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଦଳକୁ ଫେରିଲେ ହାର୍ଦିକ ପାଣ୍ଡ୍ୟା, ବାଦ୍ ପଡ଼ିଲେ ଏହି ଭାରତୀୟ ଷ୍ଟାର ଖେଳାଳି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ମ୍ୟାଚ୍ରେ ବୋଲିଂ କରୁଥିବା ସମୟରେ ହାର୍ଦିକ ପାଣ୍ଡ୍ୟାକୁ ଲାଗିଥିଲା ଗଭୀର ଆଘାତ। ହାର୍ଦିକଙ୍କ ଗୋଡ଼ ମୋଡ଼ି ହୋଇ ସେ ତଳେ ପଡ଼ିଯାଇଥିଲେ। ତେବେ ଫିଜିଓ ପଡ଼ିଆ ମଧ୍ୟକୁ ଆସି ହାର୍ଦିକଙ୍କୁ କିଛି ସମୟ ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ହାର୍ଦିକଙ୍କ ଗୋଇଠି ଏତେ ଜୋରସେ ମକଚି ହୋଇଥିଲା ଯେ ପଡ଼ିଆ ମଧ୍ୟରେ କରାଯାଇଥିବା ଟ୍ରିଟମେଣ୍ଟ ହାର୍ଦିକଙ୍କ ପାଇଁ ଯଥେଷ୍ଟ ନଥିଲା। ହାର୍ଦିକଙ୍କ ଗୋଡ଼ର ଫଟୋକୁ ସଙ୍ଗେ ସଙ୍ଗେ ସ୍କାନ୍ ପାଇଁ ପଠାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କାନ୍ ରିପୋର୍ଟ ଦେଖିଲା ପରେ ଜଣାପଡ଼ିଲା ହାର୍ଦିକଙ୍କ ଗୋଡ଼ ଫ୍ରାକ୍ଚର ହୋଇନାହିଁ, ମାତ୍ର ସାମାନ୍ୟ ମକଚି ହୋଇଯାଇଛି। ଏବେ ହାର୍ଦିକ ନ୍ୟାସନାଲ୍ କ୍ରିକେଟ ଏକାଡେମୀର ହେଫାଜତରେ ଅଛନ୍ତି। ଏହି ଇଞ୍ଜୁରି ପାଇଁ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଉପଲବ୍ଧ ନଥିଲେ। ହାର୍ଦିକଙ୍କ ଅନୁପସ୍ଥିତିରେ ଭାରତୀୟ ପ୍ଲେଇଂ ଏକ୍ସାଇରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଶାର୍ଦ୍ଦୁଲ ଠାକୁର ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ଖେଳାଇଥିଲା ଟିମ୍ ଇଣ୍ଡିଆ। ତେବେ ହାର୍ଦିକଙ୍କୁ ସୁସ୍ଥ ହେବାକୁ ଆହୁରି କିଛି ସମୟ ଲାଗିପାରେ। ଏନ୍ସିଏର ରିପୋର୍ଟ ଅନୁସାରେ ହାର୍ଦିକ ଭାରତର ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଉପଲବ୍ଧ ହୋଇପାରିବେନି। ଯାହା ଜଣାପଡ଼ୁଛି, ଭାରତ ପୂର୍ବ ମ୍ୟାଚ୍ର ପ୍ଲେଇଂ 11 ନେଇ ଆସନ୍ତା ରବିବାର ଦିନ ଇଂଲଣ୍ଡକୁ ଭେଟିବ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ହାର୍ଦିକ ପାଣ୍ଡ୍ୟା ଯେପରି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୁଅନ୍ତୁ, କାରଣ ହାର୍ଦିକ ପାଣ୍ଡ୍ୟା ହିଁ ଭାରତର ବିଶ୍ୱକପ୍ ଜିତାଇବାରେ ଏକ୍ସ ଫ୍ୟାକ୍ଟର ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, କେଉଁମାନେ ସବୁ ହାର୍ଦିକଙ୍କୁ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ଭାବୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।